ଏଇଠି ସମସ୍ତେ ଥଣ୍ଡା ଥଣ୍ଡା ହାୱା ଖାଉଛନ୍ତି ମନ ଭରିକି, କାହିଁକି ନା ନଦୀ କୂଳର, ସମୁଦ୍ର କୂଳର ଯେଉଁ ପବନ ତ ଜାଣିଛ, ପୁରା ସୁଲୁସୁଲିଆ ଆଉ ମିଠା ପବନ ସୁଲୁସୁଲିଆ। ତ ଲୋକମାନେ ପୁରା ତାର କୂଳକୁ ଯାଇକି ପୁରା ଥଣ୍ଡା ଥଣ୍ଡା ପବନ ଖାଉଛନ୍ତି। ଆଉ ମାଛ ମାରୁଛି ସେଇ ଜଣେ ଅଙ୍କଲ, ଦେଖିପାରୁଥିବ। ହ୍ୟାଲୋ ଓଡ଼ିଶାବାସୀ, ନମସ୍କାର, ନମସ୍ତେ। ଆଉ କେମିତି ଅଛ? ମୁଁ ବହୁତ ମସ୍ତରେ ଅଛି। ମୁଁ ଆସିଛି ଏବେ ରାମ ସେତୁକୁ, ବହୁତ ମସ୍ତ ଲାଗୁଛି। ତ ଦେଖିପାରୁଥିବ, ପୁରା ସମୁଦ୍ର କୂଳରେ ଅଛି ମୁଁ, ରାମ ସେତୁ ସମୁଦ୍ର କୂଳରେ। ବହୁତ ମସ୍ତ ଲାଗୁଛି, ବହୁତ ଟୁରିଷ୍ଟ ଆସିଛନ୍ତି। ବହୁତ କ'ଣ କହିବି, ପାଟିରୁ କଥା ବାହାରୁନି, ଏତେ ଖୁସି ଲାଗୁଛି ଯେ ଏତେ ଖୁସି ଲାଗୁଛି। ସମୁଦ୍ରରେ ଯେତେ ପାଣି ଅଛି ସେତିକି ଖୁସି ଲାଗୁଛି। ଆଉ ତ ତୁମମାନଙ୍କୁ ବି ଦେଖେଇବି ମାନେ କେମିତି ଏଇଠି ସବୁ ଏନ୍ଜୟ କରୁଛନ୍ତି ରାମ ସେତୁ ଦର୍ଶନ କରିବାକୁ ଯେଉଁମାନେ ଆସିଛନ୍ତି। ତ ଚାଲ, ମୋ ସାଙ୍ଗରେ ଆସିଛନ୍ତି କିଛି ଫ୍ରେଣ୍ଡସ୍ ମାନେ। ଆମର ଗାଡ଼ି ରହିବ 3:30 ପର୍ଯ୍ୟନ୍ତ, ଆଉ ଏବେ ହେଇଛି 2:40। ତ ସେମାନଙ୍କୁ ଟିକେ ଫଲୋ କରିବି ନା ମୁଁ ନିଜେ ଭିଡ଼ିଓ ବନେଇବି, ମୁଁ ଜାଣିପାରୁନି। ଭାବୁଛି ମୁଁ ଭିଡ଼ିଓ ବନେଇବି, ସେମାନଙ୍କୁ ଫଲୋ କଲେ ମୁଁ ଭିଡ଼ିଓ ବନେଇ ପାରିବିନି, ତୁମମାନଙ୍କୁ ଦେଖେଇ ପାରିବିନି ପୁରା, ମାନେ ତୁମେ ଯେମିତି ସାଟିସ୍ଫାଏ ହେବ ସେମିତିଆ ବନେଇବି। ଆଉ ତ ଚାଲ ତାହେଲେ ଦେଖିବ ୟାର ଲୋକେସନଟା କେତେ ଆଟ୍ରାକ୍ସନ୍ ହେଇଛି, କେତେ ଆମେଜିଂ ହେଇଛି, କେତେ ବ୍ୟୁଟିଫୁଲ୍ ହେଇଛି। ତ କେତେ ଦେଖେଇବି, ଆଉ ସବୁ ଦେଖେଇବି। ଚାଲ ତାହେଲେ ଫ୍ରେଣ୍ଡସ୍ ମାନେ, ସବୁ ଲୋକମାନେ ଗାଧଉଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ଆଉ ଏଇଟା ହେଉଛି ପୁରା ପାଣି ମାନେ ଉଛୁଳୁଛି ଖୁସିରେ। ଆଉ ଏଇପଟେ ସବୁ ଟୁରିଷ୍ଟ ମାନେ ପୁରା ଶେଷ ପର୍ଯ୍ୟନ୍ତ ଯିବି ଭାବୁଛି, ତୁମମାନଙ୍କୁ ଦେଖେଇବି। ଯାହାହେଲେ ଆସିଛି, ତୁମେ ତ କେବେ ଆସିପାରିବନି, ଯଦିଓ କେବେ ଆସିବ ତାହେଲେ ବହୁତ ଖୁସି କଥା। ଆଉ ତୁମେମାନେ ବି ଦେଖିଲ, ଦେଖିପାରିବ ଆସିଲେ। ଆଉ ମୁଁ ତ ଦେଖୁଛି, ପାରୁଥିବ ଗାଡ଼ି ସବୁ ପୁରା ଭିଡ଼, ମାନେ ବହୁତ ଭୟଙ୍କର ଭିଡ଼। ଆମେ ଆସିଲୁ, ଲେଟ୍ ହେଲୁ ଟିକେ ଆସିଲା ବେଳେ ବି, କାହିଁକି ନା ବହୁତ ଭିଡ଼ ହେଇଯାଇଛି ନା ରାସ୍ତାଘାଟ ଗୁଡ଼ାକ, ସେ ହେଲା କଥା। ହେଲେ ବି ଟାଇମ୍ରେ ପହଞ୍ଚି ଯାଇଛୁ। ଲୋକମାନେ ତ ପୁରା ଦେଖିପାରୁଥିବ, ଏନ୍ଜୟ କରୁଛନ୍ତି ପୁରା ଶହେ ଶହେରେ। କିଛି ଓଡ଼ିଆ ଭାଇମାନେ ବି ଆସିଛନ୍ତି, ଓଡ଼ିଆ ଭାଇ ଭଉଣୀମାନେ ବି ଦେଖା ହେଉଛି ମଝିରେ ମଝିରେ ବାଟରେ ବାଟରେ। ଆଉ ମୁଁ ତ ବିହାରୀମାନଙ୍କ ସାଙ୍ଗରେ ଆସିଛି। ମୋର ମାନେ ଆମର ଆଗରେ ଟିକେ ମଝିରେ ଭେଟ ହେଇଥିଲା ସେଇ ରାମେଶ୍ୱରମରେ। ସେଇ ଓଡ଼ିଆ ଭାଇମାନେ ସେମାନେ ଗଲେଣି, ମୋତେ ଗୁଡ୍ ବାଏ ଜଣେଇଲେ। ଆଉ ଆମର ଗ୍ୟାଙ୍ଗ ତ ସେଇପଟେ କୁଆଡ଼େ ସାଇଡ଼କୁ ଯାଇଛନ୍ତି, ସେଇପଟେ ବୁଲାବୁଲି କରୁଛନ୍ତି। ମୁଁ ପୁରା ରାମ ସେତୁ ପୁରା ମୁଣ୍ଡିକୁ ଯାଉଛି, ସେପଟେ ଟିକେ ଭିଜିଟ୍ କରିବା କଥା ନା ନାଇଁ, ଆସିଛି ଯେହେତୁ ପୁରା ଫୁଲ୍ ଦେଖିକି ଯିବାର ଅଛି। ଆଉ
ये बड़ी अच्छी बात कही आप।
ଅଧିକାଂଶ ସମସ୍ତେ ଫଟୋ ଉଠେଇବାରେ ସମସ୍ତେ ବ୍ୟସ୍ତ ଅଛନ୍ତି, ପୁରା ଶହେ ଶହେରେ ଏନ୍ଜୟ କରୁଛନ୍ତି। ପାଣି ମାନେ ବାଲି ବି ବହୁତ ମସ୍ତ ଅଛି, ଗୋଡ଼ ଫୋଡ଼ ଖସି ଯାଉଛି ଏଠି। କ'ଣ କହିବି ଆଉ, ଆଗକୁ ଟିକେ ଦେଖ। ଆଉ ଏଇଟା ଦେଖିପାରୁଥିବ, ଏଇଠି ରାମ ସେତୁ ଏଣ୍ଡ ହେଇଯାଉଛି, ଦେଖିପାରୁଥିବ। ମୁଁ ବି ଦେଖିପାରୁଛି, ତୁମେମାନେ ବି ଦେଖିପାରୁଛ, ସମସ୍ତେ ଦେଖୁଛୁ।
अरे कहना क्या चाहते हो?
ଇଣ୍ଡିଆ ଏଇଠି ଶେଷ ହେଇଯାଉଛି। ଆଉ କ'ଣ କହିବି ତୁମମାନଙ୍କୁ, ପୁରା ତ ଦେଖେଇଲି, କହିଲି, ଆଉ କେତେ କହିବି, କହିଲେ ସରିବନି, ଖାଲି ଦେଖ, ଦେଖିଲେ ସରିବନି।
ଆମର ଇଣ୍ଡିଆର ଶେଷ ବର୍ଡ଼ର, ସେଥିପାଇଁ ଏଇଠି ଆମର ତିରଙ୍ଗା ଉଡ଼ାଯାଏ। ଏଇଟା ସେଇ ସ୍ତମ୍ଭ ଆଉ ଶେଷଟା। ଲୋକମାନଙ୍କୁ ଟିକେ ଦେଖ, ସୁନ୍ଦରୀମାନଙ୍କୁ ବି ଦେଖେଇବାକୁ ଟ୍ରାଏ କରିବି ତୁମମାନଙ୍କୁ। ଏଇଟା ଗୋଟେ ସୁନ୍ଦରୀଟେ, ଆଉ ଖୋଜିବି ନା ତୁମମାନଙ୍କ ପାଇଁ। ଦେଖିବା, ଏଇପଟେ ଅଛି, ବୁଢ଼ୀଟା ବୋଧେ ଅଛି। ଏଇ ଦେଖିପାରୁଥିବ ବୁଢ଼ୀଟା ସାୟଦ ସେଇଠି ତା ଛୁଆଟା। ନାଇଁ, ଇଆଡ଼େ ଯିବାର ନାହିଁ। ଅଲଗା ଆଡ଼େ କୁଆଡ଼େ ଦେଖେଇବି ତୁମମାନଙ୍କୁ। ଇଏ ବି ମା ଲୋକ। ରାମେଶ୍ୱରମର ଭୋଗ ମୁଁ ଆଣି ଆସିଛି। ମୁଁ ଏକା ଏକା ଖାଉଛି, ମୋ ସାଙ୍ଗମାନେ ତ ଖାଇଲେନି, ସେମାନେ ପଳେଇଲେ, ତାଙ୍କର ଟ୍ରେନ୍ ଅଛି। ଭୋଗ ମୁଁ ପୁରା ପଲିଥିନରେ ମୋତେ ଦେଇଛନ୍ତି, ଖାଉଛି ମୁଁ ବାଟ ସାରା ରାମେଶ୍ୱରମର। ଆଉ ଏଇପଟେ ଭିତର ଆଡ଼େ ଯିବା ପାଇଁ ମନା କରୁଛନ୍ତି ଏଇଠି ଯେଉଁ ଜଗିଛନ୍ତି ଭାଇମାନେ। ଆଉ ଏଇଠି ଫଟୋ ଉଠେଇବା ପାଇଁ ପୁରା ଡାକି ଡାକି ଫଟୋ ଉଠାଉଛନ୍ତି। ଆଉ ହେଲେ ମୁଁ ତ ଉଠେଇବାର ନାହିଁ, ଆଜିକା ଯୁଗରେ କିଏ ଫଟୋ ଉଠାଉଛି ବା। ରୁହ, ସମୁଦ୍ର କୂଳକୁ ଟିକେ ଯିବା। ଏଇଟା ଛୁଆର, ଏଇଟା ଆଣ୍ଟି ଗୋଟେ ଏନ୍ଜୟ କରୁଛନ୍ତି। ଏଇଟା ପାଣି ପୁରା ଲେହେରିକି ଆସୁଛି, ଲେହେରିକି। ମୁଁ ତ ଭିଜିବିନି ଭାବୁଛି ନା, ବୁଟ୍ ତ ପିନ୍ଧିନି, ଭିଜିକି ଯିବି ନହେଲେ। ଓ, ଭିତରକୁ ଯିବା ପାଇଁ ମନା ବୋଧେ। ଓଡ଼ିଆର ବହୁତ ଆସିଛନ୍ତି ରେ ୟାର, ହେଲେ ସେମାନେ ଟିକେ ବ୍ରାଣ୍ଡେଡ଼ ଲୋକ ଆଉ କାର ପାରେ ଆସିଛନ୍ତି, ସେମାନେ କଥା ହେବେନି, କଥା ହେବିନି ମୁଁ ବି। ଯେଉଁମାନେ ଅଟୋରେ ଆସିଛନ୍ତି ମୋର କାଟାଗୋରୀରେ, ସେମାନଙ୍କ ସହିତ ହିଁ କଥା ହେବି। ସେଇ ପଥର ଯେତେବେଳେ ରାମ ସେତୁ ବାନ୍ଧୁଥିଲେ, ମାନେ ଏଇଟା ବୁଡ଼ିବନି, ସେଥିରେ ଫଟୋ ଉଠାଉଛନ୍ତି। ବହୁତ ହାଲକା ସେଇଟା ତାଙ୍କର, ମାନେ ଫଟୋ ଉଠାଉଛନ୍ତି ମେମୋରି ରଖିବା ପାଇଁ। ବହୁତ ବଡ଼ ହେଲେ ହାଲକା, ବହୁତ ହାଲକା। ଥିବ ଏଇ ପଥର ଉଠେଇକି ଏଇଠି ଫଟୋ ଉଠେଇକି ଏଇଠି ଇଏ ଲଟକେଇଛନ୍ତି ଆଉ।
कौन है ये लोग? कहां से आते हैं ये?
ଦେଖିପାରୁଥିବ ଫ୍ରେଣ୍ଡସ୍ ମାନେ, କେତେ ସୁନ୍ଦର ଦିଶୁଛି ସମୁଦ୍ର। ଏଇଠୁ ହିଁ ଦେଖିପାରୁଥିବ, ଏନ୍ଜୟ କରିପାରୁଥିବ। ମୁଁ ତ ଶହେ ଶହେରେ ଏନ୍ଜୟ କରୁଛି, ଅନଉନାହାନ୍ତି, ନହେଲେ ବହୁତ ସମୁଦ୍ରଟା ବହୁତ ସୁନ୍ଦର ଦିଶନ୍ତା।
बहुत तेज हो रहा है।
ବୁଲାବୁଲି ବହୁତ ହେଲା ସାଙ୍ଗମାନେ, ବହୁତ ମସ୍ତ ଲାଗିଲା। ମୁଁ ଭାବୁଛି ଆଗ ଆଡ଼େ ଟିକେ ଯିବି, ପାଖେଇ ଯିବି ଆମର ଗାଡ଼ି ପାଖକୁ। ଏପଟେ ତ ପୁରା ଶେଷ ପର୍ଯ୍ୟନ୍ତ ଦେଖେଇଲି ତୁମମାନଙ୍କୁ। ଆଉ ଦେବୀମାନଙ୍କୁ ଟିକେ ଦର୍ଶନ କରିବାର କଥା, ଯେଉଁ ଟୋକାଲା ଅଛ, ଶକ୍ତ ଲଣ୍ଡାରା, ସିଙ୍ଗିଲ ଲଣ୍ଡାରା, ସେମାନଙ୍କ ପାଇଁ।
आप कुछ भी बोलो, ये नहीं सुनने वाला।
ଏଠି ଯେଉଁ ମୁହଁ ତ ଦେଖେଇ ପାରୁନି ତୁମମାନଙ୍କୁ, ସେଇଟା ଟିକେ ମୁଁ ବି ଦୁଃଖିତ ଅନୁଭବ କରୁଛି।
कैमरामैन जल्दी फोकस करो। वाह क्या सीन है।
ଦୁଃଖ ହେବାର ଜମା ନାହିଁ, ସଦାବେଳେ ଦୁଃଖକୁ ଆଭଏଡ଼ କରିବା କଥା। ସେଥିପାଇଁ ମୁଁ ବି ଦୁଃଖକୁ ଆଭଏଡ଼ କରିକି ଖୁସି ହେଉଛି ଜବରଦସ୍ତ। ଖୁସି ନ ଲାଗିଲା ବି, କିନ୍ତୁ ସତରେ ହେଲେ ଖୁସି ଲାଗୁଛି ମୋତେ, ନାଇଁ ବୋଲି ନାହିଁ। ଖାଲି କଥାରେ ସିନା ମୁଁ ତୁମକୁ ଭୁଲେଇ ଦେଉଛି ଆଉ କହିଦେଉଛି ଟିକେ। ପୁରା ଲୋକମାନେ ତ ଶହେ ଶହେରେ ଆସିଛନ୍ତି। ଏଇଟା ଟୁରିଷ୍ଟ ବସ୍ ଗୁଡ଼ାକ ନା କ'ଣ? ଏମିତିଆ ବସ୍ ଆସିଲେ ସିନା ମାନେ ଯେଉଁଥିରେ ଆମେ ସମସ୍ତେ ଯାଇପାରିବୁ। ଓଡ଼ିଶାରୁ ବହୁତ ଲୋକ ଆସିଛନ୍ତି, ମୁଁ ବହୁତ ଲୋକଙ୍କୁ ଭେଟିଲି, ଓଡ଼ିଆ ଲୋକଙ୍କୁ, ବହୁତ ଭଲ ଲାଗୁଛି। ଆଉ ବିହାର, ଝାଡ଼ଖଣ୍ଡ ସେଇ ସାଇଡ଼ରୁ ବି ବହୁତ ଲୋକ ଆସିଛନ୍ତି। ସେମିତି କଥା। ଆଉ ଯେଉଁମାନେ ବାହାରେ କାମ କରୁଛନ୍ତି, ଚେନ୍ନାଇ, ବାଙ୍ଗାଲୋର, ଏଇ ମୁମ୍ବାଇ, ସେଇପଟୁ ସବୁ କାମ କରି କରିକି ସିଧା ଇଆଡ଼େ ଆସିଛନ୍ତି ବୁଲିବାକୁ।
ମୁଁ ପ୍ରାୟ ଜଣଙ୍କୁ ଭେଟିଲି, କଥା ହେଲି, ସେମାନେ ସେମିତି କହୁଛନ୍ତି। ଆଉ ଦେଖିପାରୁଥିବ ସମୁଦ୍ର କୂଳରେ କେତେ ଏନ୍ଜୟ କରୁଛନ୍ତି ଲୋକମାନେ। ମୁଁ ବି ଯିବି ଭାବୁଛି ସେଇ ତଳକୁ, ମୁଁ ବି ଏନ୍ଜୟ କରିବି ୟାର ଇଏଟାକୁ। ବାସ୍, ଦେଖିପାରୁଥିବ କେତେ ବଢ଼ିଆ। ମୁଁ ତ ଗାଧେଇବିନି, ହେଲେ ବି ମୁଁ ଏମିତି ବୁଲି ଆସିଛି। ଆଉ ଚପଲ ଖୋଲିଦେଲି, କାହିଁକି ନା ନହେଲେ ସମୁଦ୍ର ଆସୁଛି ଯେ ଗୋଡ଼ ଥମି ଯାଉଛି, ତ ଚାଲି ହେଉନି। ଆଉ ସେଥିପାଇଁ ମୁଁ ଟିକେ ଚପଲ ଖୋଲି ଦେଇକିନା ଏଇପଟେ ଯାଉଛି। ଆଉ ବହୁତ ଏନ୍ଜୟ କରୁଛନ୍ତି ଲୋକରା, ବହୁତ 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 ବହୁତ, ମାନେ କହିହେବନି। ଆଉ ଆର ପଟେ ତ ସିକ୍ୟୁରିଟିରେ ଅଛନ୍ତି, ଭିତରକୁ ଯିବା ପାଇଁ ଦଉନାହାନ୍ତି। ଏଇପଟେ ହିଁ ବହୁତ ମସ୍ତ ଲାଗୁଛି। ଓ ଆରେ ଆରେ ଆରେ, ମୋ ଗୋଡ଼ ବି ଭିଜିଗଲା। ଏଇଟା ଟୋକିମାନେ ବି ବହୁତ ଏନ୍ଜୟ କରୁଛନ୍ତି। ଏଇଠି ଆମର ଟୋକାରା ଅଛନ୍ତି। ଏଇଟା ଆମ ଭାଇଟା ଓଡ଼ିଶାର। ए, मैं नहीं जाने वाला हूँ, ଓଦା हो जाएगा। ଏଇଠି ସବୁ ଗାଧଉଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ମୁଁ ତ ପଶିବିନି, କାହିଁକି ନା ମୋର ଭିଜିଗଲେ ଆଉ ମୁଁ ଇଏ ଶୁଖେଇ ପାରିବିନି, ବୋହିବାକୁ ମୋତେ କଷ୍ଟ ଲାଗିବ, ସେଥିପାଇଁ। ସମୁଦ୍ର ଦେଖିପାରୁଥିବ ଫ୍ରେଣ୍ଡସ୍ ମାନେ, କେତେ ଗର୍ଜୁଛି। ୱାଓ, ତାର ଶବ୍ଦଟା ଶୁଣ। ପୁରା ସମୁଦ୍ର ହିଁ ସମୁଦ୍ର ଦିଶୁଛି ପୁରା, ଯେମିତି ଆକାଶ ଆଉ ଯୋଉ ସମୁଦ୍ର ପୁରା ଇଏ ଛୁଆଁ ଛୁଇଁ ହେଇକି ଅଛନ୍ତି ଆଉ ପୁରା ଏକାଠି ହେଇଯାଇଛନ୍ତି ସେମିତି ଦିଶୁଛି। ଏଇଠୁ ଗଲେ ଯାଇକି ଶ୍ରୀଲଙ୍କା, ରାବଣଙ୍କ ଦେଶରେ ପହଞ୍ଚିଯିବ। ଆହା ହା ହା, ଏଇଠୁ କେମିତି ଲଙ୍ଘିକି ଯାଇଥିଲା ହନୁମାନ ଜାଣିପାରୁଥିବ ସିନା। ଓହୋ, ପୁରା ମସ୍ତ ଲାଗୁଛି, ମସ୍ତ ଲାଗୁଛି। ପାଣି ମାନେ ଦବି ଯାଉଛି ଗୋଡ଼, ଖାଲି ପଶିଗଲେ ଟିକେ ଦବି ଯାଉଛି ଗୋଡ଼ରେ। ଆଉ ଏଠି ଟୋକିରା ଗାଧଉନାହାନ୍ତି, ଖାଲି ଏନ୍ଜୟ କରୁଛନ୍ତି, ଟିକେ ଫଟୋ ଫଟୋ ଉଠାଉଛନ୍ତି। ପୁରା ଶହେ ଶହେରେ ପୋଜ୍ ଦଉଛି। ଓଡ଼ିଆରେ ନା କ'ଣ, ନହେଲେ ଛେଚିବେ ଧରିକିନା। ଛେଚିଲେ ବି କିଛି ନାହିଁ, ତମମାନଙ୍କ ପାଇଁ ଛେଚାଟା ଖାଇଦେବା ଖୁସିରେ, ଆଉ କିଛି ବ୍ୟସ୍ତ ହେବାର ନାହିଁ। ଛେଚା ତ ଖାଇବାର ମୋର ଏକ୍ସପିରିଏନ୍ସ ନାହିଁ, ହେଲେ ବି ଛେଚା ଖାଇଦେଲେ କେମିତି ମଜା ଲାଗିବ ସେଇଟା ଜଣା ପଡ଼ିବ ସିନା। ଫ୍ରେଣ୍ଡସ୍ ମାନେ, କେମିତି ପୁରା ସମୁଦ୍ର ମାନେ ଭୟଙ୍କର। ଏ ଦେଖିପାରୁଛ, ବହୁତ ଭୟଙ୍କର ଏନ୍ଜୟ କରାହେଉଛି ଏଇଠି। ଗୋଟେ ସବୁ ଝିଅ ଗ୍ରୁପ୍ ଅଛନ୍ତି, ଫଟୋ ଫଟୋ ଉଠେଇବାରେ ବହୁତ ବ୍ୟସ୍ତ ଅଛନ୍ତି, ପୁରା ସୁନ୍ଦରୀ ସୁନ୍ଦରୀ ଟୋକିରା।
शाबाश बेटा, बहुत बढ़िया।
ଭିଡ଼ ମାନେ ବହୁତ ଭୟଙ୍କର ଭିଡ଼, ଦେଖିପାରୁଥିବ। ରାସ୍ତା ମାନେ ଗାଡ଼ି ବି ଯାଇପାରିବନି, ବହୁତ ଭୟଙ୍କର ଆଉ ରାସ୍ତା ଭିଡ଼। କେତେ ଦୂର ଯିବି ଯେ ତୁମମାନଙ୍କୁ ଦେଖେଇବି? ବହୁତ ତ ଦେଖେଇଲିଣି, ମୋ ଅନୁସାରେ ମୁଁ ବହୁତ ଦେଖେଇଲି। ଏଇଟା ହିଁ ତ ମୁଁ ଛାଡ଼ିବି ଯଦି ତୁମେ ଦେଖିବନି। ଆଉ ଏଇଟା ଅଧେ କନ୍ୟାରା, ସୁନ୍ଦରୀ ସୁନ୍ଦରୀ କନ୍ୟାରା ଫେରୁଛନ୍ତି।